ଦର୍ଶକ ବନ୍ଧୁ, ତୋରି ତୋରି ପାଇଁ ସିରିଏଲ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି କାମିନୀ ଜେଜେମା ଦେବୀ ମାଙ୍କ ପାଖରେ ଦୀପ ଜାଳି ଗୁହାରି କରି କହୁଥିବେ ଯେ ଯାହାକୁ ମୁଁ ଏତେ ଘୃଣା କରେ, ସେ ଚିକି ପାଇଁ ମୋ ରାମ ଆଜି ବଞ୍ଚିଗଲା। ସେ ମୋର କିଏ ନିଜର ନୁହେଁ, କିନ୍ତୁ ସେ ଏମିତି କାମ କରିଛି ଯେମିତି ମୋ ନିଜରଠୁ ବି ଅଧିକା ନିଜର। ତାମାନେ କ'ଣ ଏଇଆ ମା, ମୁଁ ତା ବିଷୟରେ ଯାହା ବି ଭାବୁଛି ସେସବୁ ଭୁଲ? ହଠାତ୍ ତାଙ୍କ ହାତରୁ ଦୀପଦାନୀଟା ଖସିଯାଇ ପାଖରେ ଥିବା ବାଲ୍ତିରେ ପଡ଼ିଯାଏ। ହଠାତ୍ ସେଥିରୁ ଜୋରସେ ନିଆଁ ବାହାରିବା ଆରମ୍ଭ ହୁଏ। ଆଉ ସେତେବେଳେ ରୋହି ଆଉ ମାଧବୀ ଆସି ସେଠାରେ ପହଞ୍ଚନ୍ତି। ଆଉ ରୋହି କୁହନ୍ତି ଯେ କାମିନୀ ଜେଜେମା, କିଛି ସମୟ ଆଗରୁ ଚିକି ଏଇ ବାଲ୍ତି ଆଣି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିଲା ନା? ଏ ବାଲ୍ତିରେ ତ ଥିନର ଥିଲା, ସେ ନିଆଁ ଲିଭାଉଥିଲା କି ଲଗାଉଥିଲା ସେ କଥା ତ ମୁଁ ଜାଣିନି, ହେଲେ କିନ୍ତୁ ସେ ଯେମିତି ପ୍ଲାନ୍ କରିଥିଲା ନା, ତା ହିସାବରେ ସବୁ ସେଇଆ ହୋଇଗଲା। ଆଉ ରୋହି କହିବ ଯେ ତାର ତ ଏମିତିରେ ଅଭ୍ୟାସ ଅଛି ନା ସମସ୍ତଙ୍କ ସାମ୍ନାରେ ହିରୋଇନ୍ ବନିବାର। ଆଉ ଏତେବେଳେ କାମିନୀ ଜେଜେମା ଦେବୀ ମାଙ୍କ ଆଗରେ ପ୍ରତିଜ୍ଞା କରି କହିବେ ଯେ ଏ କାମିନୀ ଅଗସ୍ତି କେବେ ଅନ୍ୟାୟ କରିନି କି ଆଗକୁ କରିବନି, କିନ୍ତୁ ଆଜି ପ୍ରଥମ ଥର ମୋ ମନ ମାନୁନି ଯେ ସେ ଝିଅ କିଛି ଭୁଲ କରିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଚିକି ସେ ବାଲ୍ତିରେ ଥିନର ରଖିଥିଲା ନା ରୋହି ତାକୁ ଷଡ଼ଯନ୍ତ୍ର କରି ଜେଜେମାଙ୍କ ଆଗରେ ଭୁଲ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଥିଲା? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ।